କାଲି ମୁଁ ମୋବାଇଲରେ ଫିଲ୍ମ ଦେଖୁଥିଲି ଲେଟ୍ ନାଇଟ୍ ଯାଏ, ତଥାପି 11:30 12ଟା ହେଇଥିଲା। ମୁଁ ସବୁବେଳେ 10ଟା ବେଳକୁ ଶୋଇ ପଡ଼ିଥାଏ। 11:30 12ଟା ହେବ, ମୋ ରୁମ୍ ସାଇଡ଼୍ରେ ଗୋଟେ ଛୋଟ ରୁମ୍ ମୋର ହେଇଛି, ରୁମ୍ ଦାଢ଼ରେ ସେଥିରେ ସାଉଣ୍ଡ ଆସିଲା, ଖଡ଼ଖାଡ଼ ଦୁଲଦାଲ ସାଉଣ୍ଡ ଆଇଲା। ସାଉଣ୍ଡ ଆଇଲା, ମୁଁ କହିଲି ବୋଧେ ସେଠି କିଏ ପଇଛି କି କ'ଣ, ଚୋର ଫୋର ଆଇଛନ୍ତି କ'ଣ। ତ ମୁଁ ଘରକୁ କଲ୍ କରିକିରି ଡକେଇଲି। ଘରେ ଏଠୁ ତଡ଼ା ଶାବଳ ଫାବଳ ଧରିକି, ମାନେ ମୋ ଦାଦା ଫାଦା ସମସ୍ତଙ୍କୁ ଡାକି, ଦାଦା ଖୁଡ଼ିରେ ସବୁ, ମା ବାବା ସମସ୍ତେ ଉପରକୁ ଟର୍ଚ୍ଚ ଶାବଳ ବାଡ଼ି ଆଣିକି ଆଇଲେ। ଆଇଲା ବେଳକୁ କେହି ନାହାନ୍ତି। ସେତେବେଳକୁ ଭାଇ ଡରିକିରି ମୋ ଅବସ୍ଥା ଛାନିଆ ହେଇଗଲି। ସେଠୁ ଆଜି ମୁଁ ସେଠୁ ଆଜି ବସିଲି, ମୁଁ କହିଲି ଦେଖିବା ଆଜି କ'ଣ ଆଉଛି ନାହିଁ। ଆଜି ଫିଲ୍ମ ବସି ଦେଖିଲି। ଏବେ ଟାଇମ୍ ହେଇଛି, ଟାଇମ୍ 11:10 ହେଇଛି, ଏବେ ବି ସେମିତି ବାହାରେ ସାଉଣ୍ଡ ଆଉଛି। ତ ଚାଲ ଯିବା ଦେଖିବା କ'ଣ ବାହାରେ ଅଛି। ସେ ଶଳା ଆଜି ଜଣାପଡ଼ିବ କ'ଣ। କାଠଟାକୁ ମୁଁ ଆସ୍ତେ ଆସ୍ତେ ଖୋଲୁଛି, କାଳେ ସାଉଣ୍ଡ ବାହାରକୁ ଆଇଲେ କାଳେ ପଳେଇବ, ସେଥିପାଇଁ ମୋତେ ଧୀରେ ଧୀରେ ଖୋଲିବାକୁ ପଡ଼ୁଛି। କାଇଁ ଏବେ କେହି ତ କିଛି ତ ନାହିଁ। ଇରେ ଶଳା, ଇରେ ଉପରେ ଗୋଟେ କ'ଣ ବଇଛି? ଇଏ ଦେଖନ୍ତୁ, ଉପରେ ଗୋଟେ ସାରିଆ ପାତିନି ବସିଛି। ହେରେ ତୁ ଶଳା ମୋତେ ଡରଉଛୁ, ତୋ ଯୋଗୁରୁ ମୁଁ 2 ଦିନ ହେଲାଣି ଛାନିଆ। ଏଇଠି ଗୋଟେ ଆମର ଗୋଟେ ଝରକାଟା ଅଛି, ସେ ଝରକାରେ କିଛି ଲାଗିନି, ତ ସେ ସେଇପଟେ ଯିଏ ଆସିବା କରୁଛି ଦେଖ। ଆକୁ ଆମର ଆଡ଼େ ସାରିଆ ପାତିନି କହନ୍ତି। ତା ନାଞ୍ଜ କ'ଣ କହନ୍ତି, ତା ଲାଞ୍ଜରେ କିଛି ମେଡ଼ିସିନ ତିଆରି ହୁଏ। ଇଏ ଟିକେ ଦେଖିବାକୁ ନେହୁଳ ଟାଇପ୍ର, ହେଲେ ନେହୁଳ ଠାରୁ ଉଞ୍ଚା ହେବ। ତାପରେ କଲର୍ ବି ଡିଫରେନ୍ସ ଅଛି। ତ ଆପଣ ଆଡ଼େ ଏସବୁ ଦେଖାଯାଏ କି? ତ ତାକୁ କ'ଣ କୁହନ୍ତି ମୋତେ କମେଣ୍ଟରେ।